ଭୁବନେଶ୍ୱର ଖଣ୍ଡଗିରି 2014ରେ ଟ୍ରିପଲ ମର୍ଡର ଘଟଣା। ଦୋଷୀ ସ୍ନେହ ସ୍ୱାକ୍ଷର ସାମଲକୁ ଆଜୀବନ ସଜା ଦେଲେ ଏଡିଜେ 1। ଘଟଣାର 10 ବର୍ଷ ପରେ ଦୋଷୀକୁ ଦଣ୍ଡାଦେଶ କଲେ କୋର୍ଟ। 2014ରେ ଡାକ୍ତରଙ୍କ ଘରେ ପଶି 3 ଜଣଙ୍କୁ ହତ୍ୟା କରିଥିଲା ସ୍ନେହ ସ୍ୱାକ୍ଷର। ହାଇକୋର୍ଟରେ ରତ୍ନଭଣ୍ଡାର ଖୋଲା ଓ ଗଣତି ଆବେଦନ ମାମଲା। 4 ସପ୍ତାହ ମଧ୍ୟରେ କମିଟି ଅଧ୍ୟକ୍ଷ ନିଯୁକ୍ତି କରିବେ ସରକାର। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ହେବେ ଅଧ୍ୟକ୍ଷ। ହାଇକୋର୍ଟକୁ ଅବଗତ କରାଇଲେ ସରକାର। ସମ୍ବଲପୁର ଧନୁପାଲି ଛକ ନିକଟ ସୁନା ଦୋକାନରେ ପଶି ଗୁଳି କରି ଲୁଟ୍ ଉଦ୍ୟମ। ଗୁଳିମାଡ଼ରେ ଦୋକାନ ମାଲିକ ଗୁରୁତର, ବୁର୍ଲା ସ୍ଥାନାନ୍ତର। ଆସିଥିଲେ 6 ଦୁର୍ବୃତ୍ତ। ଦୋକାନ ଭିତରକୁ ପଶିଥିଲେ 2 ଜଣ। ଲୁଟ୍ କରି ନ ପାରି 6 ଦୁର୍ବୃତ୍ତ ଚମ୍ପଟ, ପୋଲିସର ଛାନଭିନ। ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ସ୍ୱାମୀକୁ ହତ୍ୟା ଘଟଣା। ଶୋଇଥିବା ବେଳେ ସ୍ୱାମୀର ମୁଣ୍ଡ ଓ ମୁହଁକୁ ହେମଦସ୍ତାରେ ଛେଚି ମାରିବା ପରେ ମୃତଦେହ ଘର ଭିତରେ ପୋତି ଦେଇଥିଲା ସ୍ତ୍ରୀ। ଚାଞ୍ଚଲ୍ୟକର ସୂଚନା ଦେଲେ ଏସ୍ଡିପିଓ। ପ୍ରମାଣ ନଷ୍ଟ ପାଇଁ ପୋଡ଼ିଥିଲା ରକ୍ତଭିଜା କପଡ଼ା। ତେଜିଲା ପଶ୍ଚିମବଙ୍ଗ ସନ୍ଦେଶଖାଲି ରାଜନୀତି। ଟିଏମସି ନେତାଙ୍କ ବିରୋଧରେ ଯୌନ ହିଂସା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳାଙ୍କ ଆନ୍ଦୋଳନ। ଘଟଣାସ୍ଥଳକୁ ଯାଉଥିବା ବିଜେପିର 6 ଜଣିଆ ଟିମ୍କୁ ଅଟକାଇଲା ସ୍ଥାନୀୟ ପୋଲିସ। ରାଜ୍ୟପାଳଙ୍କୁ ଭେଟିଲା ବିଜେପି ଟିମ୍। ରାଜକୋଟରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। 445ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। ଜବାବରେ ପ୍ରଥମ ଇନିଂସରେ 2 ୱିକେଟ୍ ହରାଇ ବ୍ରିଟିଶ ବାହିନୀର 207 ରନ୍। ସେପଟେ କ୍ରଲିଙ୍କୁ ଆଉଟ୍ କରି ଟେଷ୍ଟ 500 ୱିକେଟ୍ କ୍ଲବରେ ରବିଚନ୍ଦ୍ରନ ଅଶ୍ୱିନ।